ଖୁସି ଖବର, ଇସ୍ରାଏଲ ନିର୍ମାଣ କଲା କରୋନା ଭାଇରସର ଟୀକା, ଘୋଷଣା କଲେ ରକ୍ଷା ମନ୍ତ୍ରୀ ନାଫତାଲି ବେନେଟ୍। କରୋନା ଭାଇରସର ଟୀକା ନିର୍ମାଣ ପାଇଁ ସାରା ବିଶ୍ୱ ଏବେ ଏକ ହୋଇଛି। ହେଲେ ଟୀକା ବିକଶିତ ହେବା ନେଇ କୌଣସି ଦେଶ ସଫଳ ହୋଇନାହାନ୍ତି। ମାତ୍ର ନିଜର ଜ୍ଞାନକୌଶଳ ପାଇଁ ଚର୍ଚ୍ଚିତ ଥିବା ଇସ୍ରାଏଲ କରୋନା ଟୀକା ବିକଶିତ କରିଛି ବୋଲି ଦାବି କରିଛି। ଏକଥା କହିଛନ୍ତି ଇସ୍ରାଏଲର ଖୋଦ୍ ରକ୍ଷା ମନ୍ତ୍ରୀ ନାଫତାଲି ବେନେଟ୍। ସେ କହିଛନ୍ତି, ଇସ୍ରାଏଲର Institute for Biological Research IIBR corona ଭାଇରସର ଆଣ୍ଟିବଡି ସଫଳତାର ସହ ବିକଶିତ କରିପାରିଛନ୍ତି। ଯାହାଫଳରେ ଟୀକା ପ୍ରସ୍ତୁତ ହେବାର ସମସ୍ତ ଦିଗ ଖୋଲିଯାଇଛି। ଏବେ ଏହାର ପେଟେଣ୍ଟ ଓ ଉତ୍ପାଦନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି ବୋଲି ରକ୍ଷାମନ୍ତ୍ରୀ କହିଛନ୍ତି। ଇସ୍ରାଏଲର ଆଇଆଇବିଆର ଏକ ଗୁପ୍ତ ସଂସ୍ଥାନ। ସାଧାରଣତଃ ଏଠାରେ ହେଉଥିବା ପରୀକ୍ଷଣ ବିଷୟରେ ବିଶ୍ୱର କୌଣସି ଦେଶ ସୁରାକ ପାଇ ନଥାନ୍ତି। ଯେତେବେଳେ ଖୋଦ୍ ରକ୍ଷାମନ୍ତ୍ରୀ ଟୀକା ବିଷୟରେ ଘୋଷଣା କରି ସାରା ବିଶ୍ୱକୁ ଖୁସି ଖବର ଦେଇଛନ୍ତି, ଏଥିରେ ସତ୍ୟତାର ବାସ୍ନା ନିଶ୍ଚୟ ଅଛି ବୋଲି ଧରିନେବାକୁ ହେବ। ଏ ଖବର ଟାଇମ୍ସ ଅଫ୍ ଇସ୍ରାଏଲ ୱେବସାଇଟ୍ ସମେତ କେତେକ ମିଡିଆରେ ପ୍ରକାଶ ପାଇଛି।